ରହି ସେବାକୁ ପ୍ରଦାନ କରୁଛନ୍ତି। ସେବକ ସେବା କରିଥାନ୍ତି, ଆଉ ଯେତେବେଳେ ସେବକ ସେବା କରିଥାନ୍ତି, କେବଳ ମହାପ୍ରଭୁ ଆସ୍ତେ ଆସ୍ତେ ଦେଖୁଛନ୍ତି ନୀଳଚକ୍ର ଉପରକୁ ଚଢ଼ିଯିବାର ଦୃଶ୍ୟ। ଗୋଟିଏ ଗୋଟିଏ ଅର ଉପରେ ପାଦ ଦେଇ ମହାପ୍ରଭୁଙ୍କର ପାଖରେ ପହଞ୍ଚି ଯାଇଛନ୍ତି, ଅର୍ଥାତ୍ ନୀଳଚକ୍ରର ଉର୍ଦ୍ଧ୍ୱ ଦେଶରେ ପହଞ୍ଚି ଯାଇ ମହାପ୍ରଭୁଙ୍କର ପାଖରେ ସମର୍ପିତ ହେବାର ଦୃଶ୍ୟକୁ ଆପଣ ଦେଖୁଛନ୍ତି। ନମସ୍କାର କରି ଦୁଇ ହାତକୁ ଯୋଡ଼ି ମହାପ୍ରଭୁଙ୍କର ପାଖରେ ସମର୍ପିତ ହେଇଯାଇଛନ୍ତି। ଇଏ ଅଦ୍ଭୁତ ଦୃଶ୍ୟ ଆଜ୍ଞା। ଦୁଇ ହାତକୁ ଛାଡ଼ି ଦେଇ ଏତେ ଉପରେ ରହିବା କେବଳ ମହାପ୍ରଭୁଙ୍କର ଆଜ୍ଞା। ମହାପ୍ରଭୁଙ୍କର ସେଇ ମହାପ୍ରଭୁ ହିଁ ଧାରଣ କରନ୍ତି ଆଜ୍ଞା। ସେଥିପାଇଁ ସମର୍ପଣର ଭାବ ରଖି ଧୀରେ ଧୀରେ ସେ ଅକ୍ଷୟ ଦଣ୍ଡ, ଅର୍ଥାତ୍ ମହାପ୍ରଭୁଙ୍କର ସବୁକିଛି ଅକ୍ଷୟ, ତାଙ୍କର ପାତ୍ର ଅକ୍ଷୟ, ତାଙ୍କର ଧାମ ଅକ୍ଷୟ, ତାଙ୍କର ନାମ ଅକ୍ଷୟ। ସେଇଭଳି ଭାବର ସହିତ ଏ ଅକ୍ଷୟ ଦଣ୍ଡକୁ ମଧ୍ୟ ଖୋଲିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁଠାରେ ହଳଦିଆ ବାନାଟିଏ ଶୋଭା ପାଉଥିଲା, ସେ ପୁନର୍ବାର ମହାପ୍ରଭୁ କେଉଁ ରଙ୍ଗକୁ ଧାରଣ କରୁଛନ୍ତି ତାହା ମହାପ୍ରଭୁ ହିଁ ଜାଣନ୍ତି। ଯାହା ପ୍ରତୀୟମାନ ହେଉଛି, ସେ ହଳଦିଆ ରଙ୍ଗର ବାନାକୁ କାଢ଼ି ସାରିଲା ପରେ ପରେ ଦେଖୁଛନ୍ତି ଆସ୍ତେ ଆସ୍ତେ ମଧ୍ୟ ବନ୍ଧନ କରାଯାଇଥାଏ, ତାକୁ ମଧ୍ୟ ଫିଟାଇ ଦେଉଛନ୍ତି। ଫିଟାଇ ଦେଇ ସାରିଲା ପରେ ପରେ ପୁନର୍ବାର ମଧ୍ୟ ନୂତନ ବାନା ମଧ୍ୟ ଯାଇଛି, ନୂତନ ଧ୍ୱଜାଟିଏ ମଧ୍ୟ ଯାଇଛନ୍ତି, ନେଇକି ଯାଇଛନ୍ତି। ତାକୁ ମଧ୍ୟ ଲାଗି କରାଇବା ପାଇଁ ପ୍ରଥମେ ଉଲାଗି କରାଯାଇଥାଏ। ଇଏ ଉଲାଗିର ଦେଖୁଛନ୍ତି ପରିବର୍ତ୍ତନ ଯାହାକୁ କୁହାଯାଇଛି, ସେଇ ପରିବର୍ତ୍ତନ ପାଇଁ ଧୀରେ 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 ତାଙ୍କୁ ମଧ୍ୟ ତଳକୁ ଆଣିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଉର୍ଦ୍ଧ୍ୱରେ ରହି ମହାପ୍ରଭୁଙ୍କର ଧୀରେ ଧୀରେ ସେବା କରୁଛନ୍ତି। ଅର୍ଥାତ୍ ଏଠାରେ ତଳେ ମଧ୍ୟ ହରିବୋଲ ହୁଳହୁଳି ଧ୍ୱନି ଶୁଭୁଛି। ହଳଦିଆ ରଙ୍ଗର ବାନାକୁ କିପରି ଭାବରେ କ'ଣ କରୁଛନ୍ତି ନା, ସେଇ ହଳଦିଆ ବାନାକୁ ଯାହା କାଳି ଲାଗିଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ଧାରଣ କରୁଛନ୍ତି। କେଉଁଠାରେ ନା ସମ୍ପୂର୍ଣ୍ଣ ଭାବରେ ଗଳାରେ ଧାରଣ କରୁଛନ୍ତି। ଏ ଗଳାରେ ଧାରଣ କରି ମହାପ୍ରଭୁଙ୍କର ସେ ଅକ୍ଷୟ ଦଣ୍ଡ, ମନ୍ଦିର ହେଉଛି ଶୂନ୍ୟ ତାର ଦେଖୁଛନ୍ତି, କିନ୍ତୁ ଆଉ ଗୋଟିଏ ବାନା ଯାହାକୁ ଆଉଥି ମଧ୍ୟ ହଳଦିଆ ରଙ୍ଗର ଯାହା ପ୍ରତୀୟମାନ ହେଉଛି, ସେ ହଳଦିଆ ରଙ୍ଗକୁ କାଢ଼ି ପୁନର୍ବାର ମହାପ୍ରଭୁ ମଧ୍ୟ ଆଜିର ବାନା ସେ ହଳଦିଆ ରଙ୍ଗ ମଧ୍ୟ ମହାପ୍ରଭୁ ଧାରଣ କରିବା ପାଇଁ ଇଚ୍ଛା କରିଛନ୍ତି। ମହାପ୍ରଭୁ ଇଚ୍ଛା କରିଛନ୍ତି, ଆମେ କ'ଣ କହିବା ଆଜ୍ଞା? ଯୋ ଇଚ୍ଛା କରି ମନ ମାହି, ମହାପ୍ରଭୁ ଯାହା ଇଚ୍ଛା କରିଛନ୍ତି। ଦେଖୁଛନ୍ତି କିପରି ଭାବରେ ଉର୍ଦ୍ଧ୍ୱ ଦେଶରେ ମଧ୍ୟ ବନ୍ଧନ କରାଇ ଦେଉଛନ୍ତି, ଯେପରି ଭାବରେ ପବନ କାହିଁକିନା ବେଗ ରହିଛି ନା, ଏ ମଧ୍ୟ ଖୋଲି ନଯିବ, ଉଡ଼ି ନଯିବେ, କାହିଁକିନା ପବନର ବେଗ କେତେବେଳେ ଆସିଥାଏ, ଉଡ଼େଇ ନେଇଯିବ କିଏ ବା କହିପାରିବ। ଧୀରେ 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 ଉଠିବାକୁ ଆରମ୍ଭ କଲାଣି ସେ ଅକ୍ଷୟ ଦଣ୍ଡ ମହାପ୍ରଭୁଙ୍କର। ଆହା ଅପୂର୍ବ ଦୃଶ୍ୟ, ନୀଳଚକ୍ରରେ ଶୋଭା କିଏ ବା କହିପାରିବ। ସେ ହଳଦିଆ ରଙ୍ଗକୁ ବାନାକୁ କାଢ଼ି ଆଉ ଗୋଟିଏ ହଳଦିଆ ରଙ୍ଗକୁ ବାନାକୁ ମଧ୍ୟ ବନ୍ଧନ କରାଇ ଦେଉଛନ୍ତି। ଅକ୍ଷୟ ଦଣ୍ଡ ବାଁସ ମଧ୍ୟ ତାକୁ କୁହାଯାଇଥାଏ। ବାଉଁଶଟିଏ ସେ ଅକ୍ଷୟ ଦଣ୍ଡ ଯାହାର ଉଚ୍ଚତା ଆପଣ ଦେଖିପାରୁଥିବେ, ନିଶ୍ଚିତ ଭାବରେ 12ରୁ 15 ଫୁଟ ଉଚ୍ଚତା ମହାପ୍ରଭୁଙ୍କର। ଇଏ ମଧ୍ୟ ସେ ଆପଣ ତା ସହିତ ମାନେ ମା ମାନଙ୍କର ସେ ହରିବୋଲ ଧ୍ୱନି, ହୁଳହୁଳି ଧ୍ୱନି, ଜୟ ଜଗନ୍ନାଥ ଧ୍ୱନିରେ ମଧ୍ୟ ପ୍ରକମ୍ପିତ ହେଉଛି। ସେବା ସରି ସାରିଲା ପରେ ପରେ ଧୀରେ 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 ଧୀରେ